କିଏ ଦେଉଛି ବାତ୍ୟାର ନାଁ? ବାତ୍ୟାର ନାଁ ପଛର ଅର୍ଥ କ'ଣ? ଫାଇଲିନ୍, ତିତଲି, ଅମ୍ଫନ, ୟାସ୍ ଆଉ ଗୁଲାବ ପରେ ଏବେ ଆଉ ଏକ ବାତ୍ୟା ଉପକୂଳ ମୁହାଁ ହୋଇଛି। ଏହି ବାତ୍ୟାର ନାଁ ହେଉଛି ମୋଚା। ତେବେ ଏହା ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ମିଳିନାହିଁ। କୁହାଯାଉଛି 9 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ଅବପାତଟି ଆହୁରି ଘନୀଭୂତ ହେବା ସହ ବାତ୍ୟାର ରୂପ ନେବ। ତେବେ ଏହାରି ଭିତରେ ବାତ୍ୟାର ନାମକରଣ ମଧ୍ୟ ହୋଇସାରିଛି। ତେବେ କେବେ ନା କେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସିଥିବ, ଭୂପୃଷ୍ଠରେ ତାଣ୍ଡବ ରଚୁଥିବା ଏହି ବାତ୍ୟାମାନଙ୍କ ନାଁ ଏପରି କାହିଁକି ହୋଇଛି? କିଏ ବାତ୍ୟାଗୁଡ଼ିକର ନାଁ ଏଭଳି ଦେଉଛି? ତେବେ ଆସନ୍ତୁ ଆଜି ଜାଣିବା ବାତ୍ୟାଗୁଡ଼ିକର ଏଭଳି ନାଁ ପଛର ରହସ୍ୟ ବିଷୟରେ। ସ୍ଥଳଭାଗ ଆଡ଼କୁ ଆସୁଥିବା ଏହି ସାମୁଦ୍ରିକ ଝଡ଼ ମୋଚାର ନାଁ ଏଥର ଦେଇଛି ୟେମେନ୍। ନିଜ ସମୁଦ୍ର ତଟରେ ଥିବା ଏକ ବନ୍ଦର ସହର ମୋଚାର ନାମ ଅନୁସାରେ ୟେମେନ୍ ଏହି ବାତ୍ୟାର ନାମକରଣ କରିଛି। ସାମୁଦ୍ରିକ ଝଡ଼ର ଏଭଳି ନାମକରଣ ପରମ୍ପରା ବହୁ ଆଗରୁ ଚାଲିଆସୁଛି। ସମୁଦ୍ରରୁ ସୃଷ୍ଟି ହେଉଥିବା ପ୍ରତି ବାତ୍ୟାର କିଛି ନା କିଛି ନାଁ ରହିଥାଏ, ଆଉ ତା ପଛରେ ଏକ ରୋମାଞ୍ଚକର ଅର୍ଥ ମଧ୍ୟ ରହିଥାଏ। କୁହାଯାଏ ଯେ ପୂର୍ବରୁ ବାତ୍ୟାର କୌଣସି ନାମକରଣ ହେଉନଥିଲା। ଭାରତ, ଶ୍ରୀଲଙ୍କା ଓ ବାଂଲାଦେଶ ଭଳି ଦେଶ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ଯାହାର କୌଣସି ନାମକରଣ ନଥିଲା। ତେଣୁ 2000 ମସିହାରେ ବାତ୍ୟାର ନାମକରଣର ପରମ୍ପରା ଆରମ୍ଭ ହୋଇଥିଲା। ପ୍ରଥମେ ଭାରତ ମହାସାଗର କ୍ଷେତ୍ରରେ 8ଟି ଦେଶ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସେହି ଦେଶଗୁଡ଼ିକ ହେଲେ ଭାରତ, ବାଂଲାଦେଶ, ମାଲଦ୍ୱୀପ, ଓମାନ, ପାକିସ୍ତାନ, ମିଆଁମାର, ଥାଇଲାଣ୍ଡ ଓ ଶ୍ରୀଲଙ୍କା। ସେବେଠୁ ସମୁଦ୍ରରେ ସୃଷ୍ଟି ହେଉଥିବା ବାତ୍ୟାର ନାମକରଣ ଆରମ୍ଭ ହୋଇଥିଲା। ଏହାପରେ 2018 ମସିହାରେ ଇରାନ, କତାର, ସାଉଦି ଆରବ, UAE ଓ ୟେମେନ୍ ମଧ୍ୟ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ବର୍ତ୍ତମାନ ସୃଷ୍ଟି ହେଉଥିବା ସାମୁଦ୍ରିକ ଝଡ଼କୁ ନେଇ ଏହି 13ଟି ଦେଶ ନାମକରଣ କରିଥାନ୍ତି। ଏହି ନାମକରଣ କରିବାର ମଧ୍ୟ ପ୍ରକ୍ରିୟା ରହିଛି। ଆଲଫାବେଟ୍ ସିଷ୍ଟମରେ ବାତ୍ୟାର ନାମକରଣ ହୋଇଥାଏ। ଅର୍ଥାତ୍ ଯଦି ଭାରତ ମହାସାଗରରେ ବାତ୍ୟା ଆସେ, ତେବେ ଆଲଫାବେଟ୍ ଅନୁସାରେ ଯେଉଁ ଦେଶର ନାଁ ଆଗ ଆସିବ, ସେ ହିଁ ବାତ୍ୟାର ନାମକରଣ କରିବ। ଯେମିତିକି ନିକଟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମାଣ୍ଡୋସର ନାଁ UAE ଦେଇଥିଲା। ସେହି ଆଲଫାବେଟ୍ ଅନୁସାରେ ବର୍ତ୍ତମାନ ବାତ୍ୟା ମୋଚାର ନାଁ ୟେମେନ୍ ଦେଇଛି। ମୋଚା ବାତ୍ୟାର ରୂପ ନେବା ପରେ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୃଷ୍ଟି ହୋଇଥିବା ସିଷ୍ଟମ ଉପରେ ପାଣିପାଗ ବିଭାଗ ନିୟମିତ ନଜର ରଖିଥିଲା ବେଳେ ବାତ୍ୟାର ତୀବ୍ରତା, ଗତିପଥ ଏବଂ କେଉଁ ଦିଗ ଦେଇ ଗତି କରିବ ତାହା ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି IMD ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ଲଘୁଚାପକୁ ଦୃଷ୍ଟିରେ ରଖି ଆଜିଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ମଧ୍ୟକୁ ମତ୍ସ୍ୟଜୀବୀକୁ ଯିବାକୁ ବାରଣ କରାଯାଇଛି। Bureau report, Kanak news.